ଆଜି ଜନ୍ମମାଟିରେ ପହଞ୍ଚିବ ସହୀଦ ସରୋଜ ଦାସଙ୍କ ପାର୍ଥିବ ଶରୀର। ସିକିମ୍ ପ୍ରଳୟଙ୍କରୀ ବନ୍ୟାରେ ଶହୀଦ ହୋଇଥିବା ଢେଙ୍କାନାଳର ସରୋଜଙ୍କର ପାର୍ଥିବ ଶରୀର ଓଡ଼ିଶା ଆସୁଛି। ବୀର ପୁଅକୁ ହରାଇ ଜନ୍ମମାଟି କେନ୍ଦୁଢିପିର ସମସ୍ତେ ଶୋକରେ ବୁଡ଼ିଛନ୍ତି। ପରିବାର ଲୋକଙ୍କଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲାବାସୀ ଲୁହଭରା ଆଖିରେ ସରୋଜଙ୍କ ଅନ୍ତିମ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ସିକିମ୍ ବନ୍ୟାରେ ଶହୀଦ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ସେନା ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦ ସରୋଜ ଦାସଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ବିମାନ ବନ୍ଦରରେ ଶହୀଦଙ୍କ ଭାଇ ଉପସ୍ଥିତ ଥିବା ଜଣାଯାଇଛି। ଏହାପରେ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁକୁ ପାର୍ଥିବ ଶରୀରକୁ ନିଆଯାଉଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ସରୋଜଙ୍କ ଗାଁ କାମାକ୍ଷାନଗର ଥାନା କେନ୍ଦୁଢିପ ଗାଁରେ ପହଞ୍ଚାଯିବ। ଗାଁରେ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶହୀଦଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାସ୍ତାଘାଟ ସବୁଆଡ଼େ ଶହୀଦ ସରୋଜଙ୍କର ଫଟୋଚିତ୍ର ଲଗାଯାଇଛି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶ୍ମଶାନ ଘାଟରେ ଲାଇଟ୍ ସାଙ୍ଗକୁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ବୀର ପୁଅକୁ ହରାଇ ଜନ୍ମମାଟି କେନ୍ଦୁଢିପିର ସମସ୍ତେ ଶୋକରେ ବୁଡ଼ିଛନ୍ତି। ପରିବାର ଲୋକଙ୍କଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲାବାସୀ ଲୁହଭରା ଆଖିରେ ସରୋଜଙ୍କର ଅନ୍ତିମ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି।
ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ପୁଷ୍ପଗୁଚ୍ଛ ଭାଗ୍ୟରେ।
ଆଲୋକ ପ୍ରଧାନ ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ କାମାକ୍ଷାନଗରରୁ ସିଧାସଳଖ ତାଙ୍କ ଗାଁରେ, କେନ୍ଦୁଢିପି ଗାଁରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଯେଉଁ।
ଆଲୋକ, ବୋଧହୁଏ ଖୁବ୍ କମ୍ ସମୟର ଅପେକ୍ଷା, କ'ଣ ବର୍ତ୍ତମାନର କ'ଣ ଖବର ଆସୁଛି, କେତେବେଳେ ଯାଇକି ପହଞ୍ଚିବ ନା ପହଞ୍ଚି ସାରିଲାଣି? ଅପେକ୍ଷା ରଥ ମୋତେ ଲାଗୁଛି ଆପଣଙ୍କ ପଛପଟେ ଯେଉଁ ଚିତ୍ର ଦେଖାଯାଉଛି, କ'ଣ ତାଜା ସୂଚନା ଆମକୁ କ'ଣ ଦେବେ?
ଇତିଶ୍ରୀ ପ୍ରଥମେ ଦୃଶ୍ୟ ଦେଖାଇବା ଚାହିଁବା, ଯେଉଁ ବୀର ଶହୀଦ ତାଙ୍କ ଗାଁ ରହିଛି କେନ୍ଦୁଢିପ, ଯେଉଁ ଗାଁ ଅଞ୍ଚଳ ରହିଛି ସେଇଠି ବର୍ତ୍ତମାନ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ଏବଂ ଶହୀଦକୁ ଶେଷ ସମ୍ମାନ ଜଣାଇବା ପାଇଁ ଗାଁରେ ଯେଉଁ ରହିଛନ୍ତି ଆତ୍ମୀୟ ସ୍ୱଜନ କଥା କୁହନ୍ତୁ, ସରୋଜଙ୍କର ବନ୍ଧୁବାନ୍ଧବ କଥା କୁହନ୍ତୁ, ଫ୍ରେଣ୍ଡସ୍ କଥା କୁହନ୍ତୁ କି ତାଙ୍କ ସମ୍ପର୍କୀୟ କଥା କୁହନ୍ତୁ, ଭଉଣୀ କଥା କୁହନ୍ତୁ, ଗୋଟିଏ ପୁରା ଲୁହରେ ଭିଜୁଛି ପୁରା ଗାଁ। ଆଉ ବୀର ଶହୀଦ ସରୋଜ କୁମାର ଦାସଙ୍କର ଏଇ ଯେଉଁ ରହିଛି ଆଜି ଶେଷ ଦର୍ଶନ କରିବେ ପାର୍ଥିବ ଶରୀର ଆଉ କିଛି ସମୟ ପରେ। ଏଇ ଯେଉଁ ଦେଖିପାରୁଥିବେ ତାଙ୍କର ପୈତୃକ ବାସଭବନ ରହିଛି କେନ୍ଦୁଢିପ, ଯେଉଁ କାମାକ୍ଷାନଗର କେନ୍ଦୁଢିପ ଗାଁର ଦୃଶ୍ୟ। ଆଉ ମର ଶରୀରକୁ, ପାର୍ଥିବ ଶରୀରକୁ ଆଉ କିଛି ସମୟ ପରେ ଯେତେବେଳେ ତାଙ୍କ ଗାଁରେ ପହଞ୍ଚିବ, ସେତେବେଳେ ତାଙ୍କୁ ମଧ୍ୟ ଶେଷ ସମ୍ମାନ ଜଣାଇବେ ଏବଂ ଗ୍ରାମବାସୀ ରହିଛନ୍ତି ଆମର ଆତ୍ମାର ସଦ୍ଗତି ନେଇ ମଧ୍ୟ ପ୍ରାର୍ଥନା କରିବେ। ଆଉ ଗାଁରେ ବର୍ତ୍ତମାନ ଦେଖିବା ଜଣେ ବୀର ଶହୀଦକୁ, ବୀର ଯବାନକୁ ଆଜି ଗାଁ ହରାଇଛି ଏବଂ ଦେଶ ମାତୃକାର ସେବା କରି ତାଙ୍କ ପ୍ରାଣ ଦେଇଛନ୍ତି, ଶହୀଦ ହୋଇଛନ୍ତି। ନିଶ୍ଚୟ ଭାବରେ କେବଳ ସେ ବୀର ମାଟିର, ଏଇ ଯେଉଁ ଓଡ଼ିଶାର ନଥିଲେ କି ଢେଙ୍କାନାଳ ମାଟିର ନଥିଲେ, ସାରା ଦେଶର ଆଜି ସେ। କିନ୍ତୁ ଯଦି କହିବା ସରୋଜଙ୍କ କଥା କହିବା, ଯଦି ସେନାବାହିନୀରେ ନିଯୁକ୍ତି ହେବା ପାଇଁ ଯେଉଁ ଯୋଗ୍ୟତା, ସେ ଯୋଗ୍ୟତା ଦେଖିବା କିଭଳି ସେ ହାସଲ କରିପାରିବେ। ପିଲାଟି ବେଳରୁ ସେ ଫିଜିକାଲ ଫିଟନେସ୍ ଉପରେ ମଧ୍ୟ ଧ୍ୟାନ ଦେଉଥିଲେ। ଆଉ ସେନାରେ ଚାକିରିରେ ଭର୍ତ୍ତି ହେବା ପାଇଁ ଯେଭଳି ଭାବେ ପିଲାମାନଙ୍କୁ ବହୁତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ସରୋଜ ଥିଲେ ବେଶ ମାହିର, ବେଶ ପାରଙ୍ଗମ ଥିଲେ। କାହିଁକିନା ଯେଉଁ କ୍ରୀଡ଼ା କଥା କୁହନ୍ତୁ, ପିଲାଙ୍କ ସହ ମିଶିବା କଥା କୁହନ୍ତୁ, କ୍ରିକେଟ କଥା କୁହନ୍ତୁ, ନିଜକୁ ଫିଜିକାଲ ଫିଟନେସ୍ କରିବା କଥା କୁହନ୍ତୁ, ସେଥିରେ ସରୋଜ ମଧ୍ୟ ଗାଁ ପଡ଼ିଆରେ, ଗାଁ ମାଟିରେ ନିଜକୁ ଫିଟନେସ୍ କରିଥିଲେ ଏବଂ ତୟାରୀ କରିଥିଲେ। ଆମେ ତାଙ୍କ ସହିତ ଆମର ଯେଉଁ ଦେଖିପାରୁଥିବେ ସରୋଜଙ୍କ ଯେଉଁ ବାସଭବନ ରହିଛି, ବାସଭବନରେ ଗୋଟେ ଶୋକାକୁଳ ପରିବେଶ। ବନ୍ଧୁବାନ୍ଧବ କଥା କୁହନ୍ତୁ, ଗାଁର ଯେଉଁ ରହିଛନ୍ତି ଆତ୍ମୀୟ ସ୍ୱଜନ କଥା କୁହନ୍ତୁ, ତାଙ୍କ ସାଙ୍ଗସାଥି କଥା କୁହନ୍ତୁ, ଭଉଣୀ କଥା କୁହନ୍ତୁ କି ବାପା କଥା କୁହନ୍ତୁ, ବାହୁନି ବାହୁନି ଝୁରି ଝୁରି ବୀର ପୁଅକୁ ଝୁରୁଛି ବାପା। ଆଉ ଏପଟେ ଶୋକାକୁଳ ଲୁହରେ ଭିଜୁଛି ସାରା ଗାଁ। ଆଉ ଯେଉଁ କିଛି ଦିନ ତଳେ ରାକ୍ଷୀ ସମୟରେ ଆସିଥିଲେ, ତାଙ୍କ ପ୍ରମୋସନ୍ ମଧ୍ୟ ହେଇଥିଲା। ପ୍ରମୋସନ୍ ହେବା ପରେ ଏ ଗାଁକୁ ଆସିଥିଲେ, ଭଉଣୀମାନେ ମଧ୍ୟ ପାଖକୁ ଆସିଥିଲେ, ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଉଦାହରଣ ସ୍ୱରୂପ ତାଙ୍କୁ ମଧ୍ୟ ପର୍ଯ୍ୟଟନସ୍ଥଳୀ ବୁଲେଇଥିଲେ ଏବଂ ତାଙ୍କୁ ମଧ୍ୟ ଖୁସି ଅନୁଭବ କରିଥିଲେ, ବେଶ ଖୁସିରେ ତାଙ୍କୁ ମଧ୍ୟ ବିଦାୟ ଦେଇଥିଲେ। କିନ୍ତୁ ଆଜି ତାଙ୍କର ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚୁଛି।
ସମସ୍ତେ ଅପେକ୍ଷାରତ।
ତାଙ୍କର ଭଉଣୀ ଅଛନ୍ତି। ଯଦି ଦେଖିବା, ସରୋଜ ସମୟରେ ଆପଣ ରାକ୍ଷୀ ବାନ୍ଧିଥିଲେ, ଆପଣ ବୁଲିବା ମଧ୍ୟ ଯାଇଥିଲେ।
ଆଲୋକ, ଆପଣ ଯେମିତି ଦେଖାଉଛନ୍ତି।
ହଁ, ମୁଁ ନାଇଁ କରିଥିଲି, ମୁଁ ଯିବିନି ବୁଲିବା ପାଇଁ। ସେ ମୋତେ ମରିଯିବ ଏଇ କଣ, ତୁ ଆସେ ଆସେ, ମୋତେ ଲଗେଇ ଧରି ଆସିଲା। ଶେଷ ଥର ପାଇଁ ତା ହାତରେ ରାକ୍ଷୀ ବାନ୍ଧିକିନା ମୋତେ ନେଇ ଛାଡ଼ି ଦେଇ ଆସିଲା।
ରାକ୍ଷୀରେ ଆପଣଙ୍କୁ ଗିଫ୍ଟ ଦେଲା, ଗାଁକୁ ନେଇକି ଆପଣ ଛାଡ଼ିଲା, ତାରିଣୀ ମନ୍ଦିର ଦର୍ଶନ ମଧ୍ୟ ଆପଣଙ୍କୁ କରେଇଥିଲା।
କହିଲା, ମୁଁ ବର୍ଷେ ଯାକେ ଆସିବିନି, ସବୁ ଆସ ଏଇଠି ଯିବା। ମୁଁ କହିଲି, ପଛରେ ପ୍ରୋଗ୍ରାମ କର, ମୁଁ ଯାଇପାରିବିନି। ନା ନାଇଁ, ତୁ ଆସେ ଆସେ, ମୋତେ ଡାକିକିନା ଆଇଲା, ସାଙ୍ଗରେ ନେଇ ବୁଲେଇକିନା ଆଜି ଛାଡ଼ିକିନା ପଳେଇଲା ଆମମାନଙ୍କୁ।
କିଏ ଜାଣିଥିଲା ଏଇ ଭଉଣୀକୁ ଶେଷ ପର୍ଯ୍ୟଟନ ସ୍ଥଳୀ ବୁଲେଇବି, ଆଉ ଦେଖା ହୋଇପାରିବିନି। ଠିକ୍ ଭଗବାନ ସେୟା ହିଁ କରିଛନ୍ତି। ସରୋଜଙ୍କର ପରିବାର କଥା କେବଳ ନୁହେଁ, ସମଗ୍ର ଯଦି ଦେଖିବା ଆମେ ଦୃଶ୍ୟ ଦେଖାଉଛେ, ସରୋଜଙ୍କର ବାସଭବନ ଦୃଶ୍ୟ, ସମସ୍ତ ଆଖରେ ମର୍ମାହତ, ସମସ୍ତେ ଦୁଃଖରେ ମ୍ରିୟମାଣ। ଆଉ ତାଙ୍କୁ ଝୁରୁଛି ତାଙ୍କ ଏଇ ବୀର ମାଟି, ଏଇ କେନ୍ଦୁଢିପି ଗାଁ। ଏବଂ ତାଙ୍କ ମାମୁଁ କଥା କୁହନ୍ତୁ, ବାପା କଥା କୁହନ୍ତୁ, ଆତ୍ମୀୟ ସ୍ୱଜନ କଥା କୁହନ୍ତୁ, ଏଇ ଫେବୃଆରୀ ମାସରେ ତାଙ୍କର ବିବାହ ହେଇଥିଲା। ଦେଖିପାରୁଥିବେ ଯେଉଁ ସରୋଜ ୱେଟ୍ସ ଲୋପାମୁଦ୍ରା। ଆଉ ଯେତେବେଳେ ତାଙ୍କର ଅଳ୍ପ ବୟସରୁ, ଅର୍ଥାତ୍ କମ୍ ବୟସରୁ ହିଁ ପ୍ରଥମ ଉଦ୍ୟମରେ ସେ ସେନାବାହିନୀରେ ଚାକିରି କରିବା ପାଇଁ ଯୋଗ୍ୟ ବିବେଚିତ ହେଇଥିଲେ ଏବଂ ତାଙ୍କର କିଭଳି ଭାବେ।
ବିଲକୁଲ, ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି ସରୋଜ ଏବଂ ଅପେକ୍ଷାରତ ବର୍ତ୍ତମାନ କେତେବେଳେ ପାର୍ଥିବ ଶରୀର ଆସିକି ପହଞ୍ଚିବେ, ସମସ୍ତେ ଟିକେ ଶେଷ ଶ୍ରଦ୍ଧାଞ୍ଜଳି ଟିକେ ଦେବେ ବୀର ପୁଅକୁ ଏବଂ ସମସ୍ତେ ଅପେକ୍ଷାରତ। ଏବଂ ଏବେ ଗାଁରେ ଅଛନ୍ତି, କେନ୍ଦୁଢିପି ଗାଁରେ ତ ଆଲୋକ ପ୍ରଧାନ ଅଛନ୍ତି, ଢେଙ୍କାନାଳ ପ୍ରତିନିଧି ଆମର ଅଛନ୍ତି ପ୍ରତାପ ବରାଳ ମଧ୍ୟ କଲେକ୍ଟର ଅଫିସରେ ଅଛନ୍ତି ଅପେକ୍ଷାରତ। ସେଠି ମଧ୍ୟ ସମସ୍ତେ ଖୁବ୍ କମ୍ ସମୟ ଭିତରେ କଲେକ୍ଟର ଅଫିସରେ ପହଞ୍ଚିବ ପାର୍ଥିବ ଶରୀର ଏବଂ ସେଇଠୁ ଶୋଭାଯାତ୍ରା କରିକି ହିଁ ତାଙ୍କ ଗାଁକୁ ନିଆଯିବାର ଯାହା କାର୍ଯ୍ୟକ୍ରମ ଅଛି। ପ୍ରତାପଙ୍କ ପାଖକୁ ଯିବା। ପ୍ରତାପ, କୌଣସି ସୂଚନା, ଆଉ କେତେ ସମୟ ରହିବ ବା କେତେ ସମୟ ପରେ ଏଠି ଆସିକି ପହଞ୍ଚୁଛି ଏବଂ ଏଠି ପ୍ରସ୍ତୁତି କ'ଣ କ'ଣ କରାଯାଇଛି?
ହଁ ଇତିଶ୍ରୀ, ଦେଖନ୍ତୁ, ସହିଦ ସରୋଜଙ୍କ ପାର୍ଥିବ ଶରୀର ଆଉ କିଛି ସମୟ ପରେ ପହଞ୍ଚିବ। ଆଉ ଯାହା ଜଣାପଡ଼ୁଛି ଆଉ କେଇ ମିନିଟ୍ ସମୟ ପରେ ପହଞ୍ଚିବ। ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ସଂଗଠନ, ପୋଲିସ ଏବଂ ବିଭିନ୍ନ ସଂଗଠନ, ଯେମିତିକି ସାମରିକ କର୍ମଚାରୀ ସଂଘ ମଧ୍ୟ ସେମାନେ ରହିଛନ୍ତି ଏବଂ ପୋଲିସ ପକ୍ଷରୁ ଏଠି ମଧ୍ୟ ଗାର୍ଡ ଅନର ଦିଆଯିବ। ଏଠୁ ସମସ୍ତେ ଶ୍ରଦ୍ଧାଞ୍ଜଳି, ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ପରେ ଏଠୁ ଯିବେ ତାଙ୍କର ଯେଉଁ ଗ୍ରାମ ରହିଛି ଜନ୍ମମାଟି କେନ୍ଦୁଢିପ ଯିବେ। ଆମେ ସିଧାସଳଖ ଆଲୋଚନା କରିବା। ଇତିଶ୍ରୀ, ଆମ ପାଖରେ ରହିଛନ୍ତି ଏକ୍ସ ସର୍ଭିସମ୍ୟାନ ସଂଘର ରହିଛନ୍ତି ସଭାପତି ରହିଛନ୍ତି କୈଳାସ ରାଉତ ରହିଛନ୍ତି। କ'ଣ କହିବେ ଆଜି ଯେଉଁ ସହିଦ ସରୋଜଙ୍କ ଯେଉଁ ଯେପରି ଶହୀଦ ହେଲେ ଏବଂ ଦେଶ ମାତୃକା ପାଇଁ ଯେଉଁମାନେ କି ଜୀବନ ବାଜି ଲଗେଇ ଲଢ଼ୁଛନ୍ତି, ଆଜି ଶହୀଦ ହେଇଛନ୍ତି ଏବଂ ତାଙ୍କ ପାର୍ଥିବ ଶରୀର ଆସୁଛି, କ'ଣ କହିବେ ଏହି ଅବସରରେ?
ଆପଣ ବଡ଼ ଦୁଃଖର କଥା ଯେ ଗୋଟେ ପରିବାରର ଭବିଷ୍ୟତ ଉଜୁଡ଼ିଗଲା। ଆମ ସମସ୍ତଙ୍କ ପାଇଁ ତ ଗୋଟେ ଯବାନ ଶହୀଦ ହେଇଗଲା, କିନ୍ତୁ ଗୋଟେ ପରିବାରର ଭବିଷ୍ୟତ ଅନ୍ଧାର ହେଇଗଲା। ସେ ତାର 7 ମାସ ହେଲା ମାତ୍ର ବିବାହଘର ହେଇଥିଲା। ସେ ଯାହାକୁ ବିବାହ ହେଇଥିଲା, ଦେଖନ୍ତୁ ତାର ଅବସ୍ଥା କ'ଣ ହେବ, ତା ପରିବାରର ଅବସ୍ଥା କ'ଣ ହେବ। ସରକାର ପଇସା ଦେବ, ପଇସା ଦେଲେ ଯେଉଁ ସୁଖ ଶାନ୍ତି ଯେଉଁଟା ଜୀବନରେ ଯେଉଁଟା ହେବା କଥା, କେତେ ବଡ଼ ବଳିଦାନ ଦେଖନ୍ତୁ ସେ ଆମ ଫୌଜୀମାନେ ଦେଇପାରୁଛନ୍ତି। ଏଇ ବଳିଦାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ବଳିଦାନ ଦେଉଛନ୍ତି ଯେଉଁ ଯବାନମାନେ ଦେଶ ମାତୃକା ପାଇଁ ବଳିଦାନ ଦେଉଛନ୍ତି। ଏଠି ମଧ୍ୟ ବିଭିନ୍ନ ରାଜନୈତିକ ସଂଗଠନ ମାନେ ଅଛନ୍ତି, ଆମେ ସିଧାସଳଖ ଅଛନ୍ତି, କିଛି ବିଜେପିର କର୍ମକର୍ତ୍ତା ରହିଛନ୍ତି, ଆମେ ସିଧାସଳଖ ନେବା। କ'ଣ ଅପେକ୍ଷା କରିଛନ୍ତି ଆପଣ ଆଜି ଶହୀଦଙ୍କ ଯେଉଁ ପାର୍ଥିବ ଶରୀର ଆସିବ?
ଦେଖନ୍ତୁ, ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତ ମାଟିରେ ଆଉ ଜଣେ ଶହୀଦଙ୍କର ନାମ ଲେଖା ହେଲା, ସିଏ ସରୋଜ କୁମାର ଦାସ। ଆମେ ଦୁଃଖିତ ଏବଂ ଗର୍ବିତ। ଦୁଃଖିତ ଏଇଥିପାଇଁ, ଗୋଟେ 7 ମାସ ହେଲା ବିବାହ ହେଇଥିଲା, ଯୁଦ୍ଧ ଦେଶ ପାଇଁ ବାହାରିଥିଲେ, ଦେଶ ମାତୃକାର ସେବା ଯେତିକି କରିଛନ୍ତି, କିନ୍ତୁ ଦୁର୍ଘଟଣାରେ ତାଙ୍କର ମର ଶରୀର ଫେରୁଛି, ଏଇଥିପାଇଁ ଇଏ ଦୁଃଖ। କିନ୍ତୁ ଗର୍ବିତ ଯେ ଆମ ଢେଙ୍କାନାଳ ମାଟି ବୀର ମାଟି, ସଦା ସର୍ବଦା ବଳିଦାନ ଦେଇ ଆସିଛି ଢେଙ୍କାନାଳର ମାଟିକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳ ମାଟି ବୀର ମାଟି ଏବଂ ସଦା ସର୍ବଦା ଦେଇକି ଆସିଛି, ଜୀବନ ଆସିଛି ଦେଇ ଆସିବ। ଆମ ପାଖରେ ଅଛନ୍ତି ଢେଙ୍କାନାଳର ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଆମେ ସିଧାସଳଖ ତାଙ୍କ ସାଥିରେ ଆଲୋଚନା କରିବା କ'ଣ ରହିଛି କାର୍ଯ୍ୟକ୍ରମ। ସାର୍, ଏବେ ଶହୀଦଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବା କିଛି ସମୟରେ କ'ଣ କେମିତି କାର୍ଯ୍ୟକ୍ରମ ରହିଛି?
ଏବେ ବୀର ଶହୀଦଙ୍କର ପାର୍ଥିବ ଶରୀର ଏଠାରେ ପହଞ୍ଚିବ ଆଉ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ଏଠି ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ପରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କ ଗାଁକୁ ଆମର ପାଇଲଟ ନେଇକି ଯିବ। ଗାଁରେ ମଧ୍ୟ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଆମେ ଜିଲ୍ଲାବାସୀ ଜିଲ୍ଲା ତରଫରୁ ଚେଷ୍ଟା କରିବୁ ସମସ୍ତ ପ୍ରକାର ସବୁଠାରୁ ଭଲ ତାଙ୍କୁ ଯେତେ ସମ୍ମାନ ଦେଇପାରିବ, କାରଣ ସେ ଏଇ ମାଟିର ବୀର ଯବାନ। ଏବଂ ଆମେ ମଧ୍ୟ କାମନା କରୁଛୁ ତାଙ୍କର ଅମର ଆତ୍ମା ଶାନ୍ତି ରହୁ, ତାଙ୍କ ପରିବାର ଯାହାରେ ସମସ୍ତେ ଭଲରେ ରୁହନ୍ତୁ। ସବୁ ପ୍ରକାର ସହଯୋଗ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କରିବା ପାଇଁ ପ୍ରସ୍ତୁତ ଅଛି। ସବୁ ପ୍ରକାର
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ସମସ୍ତେ ମଧ୍ୟ ଆଶା କରୁଛନ୍ତି ତାଙ୍କର ଅମର ଆତ୍ମାର ସଦ୍ଗତି ହେବ। ଏଇ ଯେଉଁ ଶହୀଦ ରହିଛନ୍ତି, ଆମେ ସିଧାସଳଖ ଆମେ ଯିବା, ଜିଲ୍ଲାପାଳ ଅଛନ୍ତି, କ'ଣ କେମିତି କାର୍ଯ୍ୟ ସାର୍, ଶହୀଦଙ୍କ ପାର୍ଥିବ ଶରୀର ଆସିକି ପହଞ୍ଚିବ, କ'ଣ କେମିତି ପ୍ରଶାସନ?
ଦେଖନ୍ତୁ, ଶହୀଦଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଆସୁଛି। ଅଲରେଡ଼ି ଭୁବନେଶ୍ୱରରେ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବହୁ ବିଶିଷ୍ଟ ଅଧିକାରୀ କରିଛନ୍ତି। ଏଠି ଆମ କଲେକ୍ଟରେଟ୍ରେ ମଧ୍ୟ ଆମେ ମଧ୍ୟ ଏଠି ଗାର୍ଡ ଅଫ୍ ଅନର ଦେବୁ, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବୁ। ବହୁତ ଲୋକ ଦେଖନ୍ତୁ, ବହୁତ ଲୋକ ଯେଉଁମାନେ ଗଣମାନ୍ୟ ବ୍ୟକ୍ତିବିଶେଷ ଏବଂ ସ୍ପେଶାଲି ଆମର ଏକ୍ସ ମିଲିଟାରୀ ସର୍ଭିସ ଯେଉଁମାନେ ଅଛନ୍ତି, ମିଲିଟାରୀର ସର୍ଭିସ ମ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଏବଂ ତାଙ୍କ ଯେଉଁ ଗାଁ ଯେଉଁଠି ଅଛି, ଯେଉଁ କେନ୍ଦୁଢିପ ଗାଁ, ସେଥିରେ ମଧ୍ୟ ତାଙ୍କର ମରଶରୀରକୁ ନିଆଯିବ। ସେଠି ମଧ୍ୟ ଗାର୍ଡ ଅଫ୍ ଅନର ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ବ୍ୟାରିକେଡ଼ିଂ କରାଯାଇଛି, ଆମର ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମର ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରିବୁ ଏବଂ ତାଙ୍କର ବଳିଦାନ ପାଇଁ ଶହୀଦ ହେଲେ ତାଙ୍କ ଆମେ ଯୁବକମାନେ କେମିତି ଅନୁପ୍ରାଣିତ ହେବେ ସେଥିପାଇଁ ସେମାନେ ଶପଥ କରିବୁ।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଶହୀଦଙ୍କ ପାର୍ଥିବ ଶରୀର ଆଉ କିଛି ସମୟ ପରେ ପହଞ୍ଚିବ ଏବଂ ବିଭିନ୍ନ ସଂଗଠନ, ଯେମିତି କହିବେ ଏକ୍ସ ସର୍ଭିସମ୍ୟାନ୍ ସଂଘ ହେଉ, ବିଭିନ୍ନ ରାଜନୈତିକ ସଂଗଠନ ହୁଅନ୍ତୁ, ବିଭିନ୍ନ ଯୁବ ସଂଗଠନ ହୁଅନ୍ତୁ ଏବଂ ଯେମିତିକି ଢେଙ୍କାନାଳ କଲେକ୍ଟରେଟ୍ର କର୍ମଚାରୀ ସଂଘ ହୁଅନ୍ତୁ, ଅମଲା ସଂଘ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହ ଏବଂ କିପରି କେତେବେଳେ ଶହୀଦଙ୍କ ପାର୍ଥିବ ଶରୀର ଆସିକି ପହଞ୍ଚିବ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଏବଂ ବୀର ମାଟି ଯେଉଁ କହୁଛନ୍ତି ସମସ୍ତେ, ଏଠି ଢେଙ୍କାନାଳର ବୀର ମାଟି, ବୀର ଯବାନ ଯେଉଁ ସରୋଜ ରହିଛନ୍ତି, ଶହୀଦ ହେଇଛନ୍ତି, ନିଶ୍ଚିତ ସମସ୍ତେ ଅପେକ୍ଷା ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ସମସ୍ତେ ମଧ୍ୟ କାମନା।
ବିଲକୁଲ, ଏବଂ ଯେଉଁଭଳି ଭାବରେ ପ୍ରତାପ ଆମକୁ ଦେଉଥିଲେ ସୂଚନା, ଢେଙ୍କାନାଳ କଲେକ୍ଟରେଟ୍ ଅଫିସରେ ସମସ୍ତେ ମଧ୍ୟ ଅପେକ୍ଷା ରଖ, ଖୁବ୍ କମ୍ ସମୟ ରହିଛି, ଆସିକି ପହଞ୍ଚିବ।